ଧର୍ମ, ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖକୁ ନିଜ ମୁଣ୍ଡରେ ଧାରଣ କରିଥାନ୍ତି। ଯଦି ଆପଣ ଶ୍ରାବଣ ମାସରେ ମୟୂର ପଙ୍ଖକୁ ନେଇ କିଛି ଖାସ୍ ଉପାୟ କରନ୍ତି, ତେବେ ଭୋଳାନାଥଙ୍କ କୃପା ପାଇବେ। ଏହି ଉପାୟ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ନଜର ଦୋଷ, ଗ୍ରହ ଦୋଷ ଆଦିରୁ ମୁକ୍ତି ମିଳିଯିବ। ରାଷ୍ଟ୍ରୀୟ ପକ୍ଷୀ ଭାବେ ମାନ୍ୟତା ଦିଆଯାଇଥିବା ମୟୂରକୁ ଧାର୍ମିକ କଥାରେ ଉଚ୍ଚ କୋଟିର ସ୍ଥାନ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଲାଗିଥିବା ମୟୂର ପୁଚ୍ଛ ଏହି ପକ୍ଷୀର ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥାଏ। ମୟୂର ପୁଚ୍ଛ ବ୍ୟକ୍ତିଙ୍କ ଜୀବନରେ ଅନେକ ଗୁରୁତ୍ୱ ବହନ କରେ। ଏହି ପୁଚ୍ଛରେ ବ୍ୟକ୍ତିର ସବୁ ଚିନ୍ତା ଦୂର କରିବାର ସାମର୍ଥ୍ୟ ରହିଥାଏ। ଜାଣନ୍ତୁ ମୟୂର ପୁଚ୍ଛ କେମିତି ଦୂର କରିଥାଏ ସମସ୍ୟା। ଶ୍ରାବଣ ମାସ ବିଶେଷ କରି ଭଗବାନ ଭୋଳାଶଙ୍କରକୁ ସମର୍ପିତ କରାଯାଇଛି। ଏହି ମାସରେ କରାଯାଇଥିବା ଉପାୟର ଖୁବ୍ ଶୀଘ୍ର ଫଳ ମିଳିଥାଏ। ସେମିତି ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର ଉପାୟକୁ ବେଶ ଗୁରୁତ୍ୱ ଦିଆଯାଇଛି। ଯଦି ଶ୍ରାବଣ ମାସରେ ମୟୂର ପଙ୍ଖର କିଛି ଖାସ୍ ଉପାୟ କରାଯାଏ, ତେବେ ଆର୍ଥିକ ସଙ୍କଟ ଦୂର ସହ ଜୀବନରୁ ଅନେକ ସମସ୍ୟା ଦୂର ହୋଇଯିବ। ଯଦି ଟଙ୍କାକୁ ନେଇ ସମସ୍ୟା ରହିଛି, ତେବେ ଧନ ପ୍ରାପ୍ତି ପାଇଁ ଭଗବାନ କୃଷ୍ଣ ଓ ରାଧାରାଣୀଙ୍କ ମନ୍ଦିରରେ ମୟୂର ପଙ୍ଖ ରଖିଦିଅନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। 40 ଦିନ ପରେ ଏହାକୁ ନିଜ ବାକ୍ସରେ ରଖନ୍ତୁ। ଟଙ୍କା ଆପଣଙ୍କ ଘରକୁ ଅଧିକ ମାତ୍ରାରେ ଆସିବ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପୁଚ୍ଛ ଲଗାଇବା ଦ୍ୱାରା ଅଚାନକ କଷ୍ଟ ବା ସମସ୍ୟା ଆସିନଥାଏ। ମୟୂର ପୁଚ୍ଛ କାଳସର୍ପ ଦୋଷକୁ ମଧ୍ୟ ଦୂର କରେ। କାଳସର୍ପ ଦୋଷରେ ପ୍ରଭାବିତ ବ୍ୟକ୍ତି ସୋମବାର ଦିନ ରାତିରେ ନିଜର ତକିଆ ତଳେ 7ଟି ମୟୂରପୁଚ୍ଛ ରଖି ଶୁଅନ୍ତୁ। କୁହାଯାଏ ଯେ ମୟୂର ଏବଂ ସାପଙ୍କ ମଧ୍ୟରେ ଶତ୍ରୁତା ରହିଛି। କାଳସର୍ପ ଦୋଷ ଶନି ଏବଂ ରାହୁଙ୍କ ସଂଯୋଗରେ ହୋଇଥାଏ। ଏମିତିରେ ମୟୂର ପୁଚ୍ଛକୁ ଘରର ପୂର୍ବ ଏବଂ ଉତ୍ତର ଦକ୍ଷିଣ କବାଟରେ ଲଗାଇବା ଦ୍ୱାରା ରାହୁ ଦୋଷର ସମସ୍ୟା ଆସିନଥାଏ। ନବଜାତ ଶିଶୁର ମୁଣ୍ଡ ଆଡ଼କୁ ଦିନ ରାତି ଏକ ମୟୂର ପୁଚ୍ଛକୁ ଚାନ୍ଦିର ତାବିଜରେ ରଖିବା ଦ୍ୱାରା ଶିଶୁ ଡରି ନଥାଏ ଏବଂ ସବୁ ନଜର ଦୋଷରୁ ମୁକ୍ତି ମିଳିଥାଏ। ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଅଧିକ ଚିନ୍ତାରେ ରହୁଛନ୍ତି, ତେବେ ଆପଣ ମୟୂର ପୁଚ୍ଛରେ ହନୁମାନଙ୍କ ମସ୍ତକରେ ସିନ୍ଦୁର ଆଣି ମଙ୍ଗଳବାର ଏବଂ ଶନିବାର ଦିନ ରାତିରେ ସେହି ଶତ୍ରୁଙ୍କ ନାମ ଲେଖି ଘରର ପୂଜା ଘରେ ରଖିଦିଅନ୍ତୁ ଏବଂ ସକାଳୁ ବିନା ଗାଧୋଇବାରେ ପ୍ରଭାବିତ ଜଳରେ ଭସାଇ ଦିଅନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। Bureau report, K News Odisha.